32 ବର୍ଷରେ ପାଦ ଦେଲା ବୌଦ୍ଧ ଜିଲ୍ଲା। ଧୁମଧାମରେ ପାଳିତ ହେବ ଜିଲ୍ଲା ମହୋତ୍ସବ ପଲ୍ଲିଶ୍ରୀ ମେଳା। ତିନୋଟି ବ୍ଲକରୁ ବାହାରିଲା ଦେବାଦେବୀଙ୍କ ମନ୍ଦିରରୁ ମାଶାଲ ଶୋଭାଯାତ୍ରା। ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ 1994 ମସିହା ଜାନୁଆରୀ 2 ତାରିଖରେ ବୌଦ୍ଧକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ମିଳିଥିଲା। ବୌଦ୍ଧ ଦିନକୁ ମନେ ରଖିବା ପାଇଁ ଏହି ଦିନକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ବୌଦ୍ଧବାସୀ ବୌଦ୍ଧ ଦିନ ଭାବେ ପାଳନ କରିଥିବା ବେଳେ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା କଚେରୀପଡ଼ାଠାରେ ଅନୁଷ୍ଠିତ କରାହେଉଛି। ପ୍ରତିଷ୍ଠା ବା ମହୋତ୍ସବକୁ ନେଇ ଜିଲ୍ଲା ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକ ସମେତ ହରଭଙ୍ଗା ବ୍ଲକରୁ ମା ଭୈରବଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରି ମାଙ୍କର ଦିବ୍ୟଜ୍ୟୋତି ମାଶାଲ ଶୋଭାଯାତ୍ରା ଏକ ବିରାଟ ପଟୁଆରରେ କଚେରୀପଡ଼ାରେ ପହଞ୍ଚିଥିଲା। ଏହି ମାଶାଲ ଶୋଭାଯାତ୍ରାରେ ଅଘୋରୀ, ମେଲୋଡ଼ି, ଘୋଡ଼ା ନାଚ ସହିତ ଆଞ୍ଚଳିକ ନାଚ ଗୀତ ଦେଖିବାକୁ ମିଳିଥିଲା। ମାଶାଲ ଶୋଭାଯାତ୍ରାକୁ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ନାଥ, ବିଡିଓ ବିଜୟ କୁମାର ପ୍ରଧାନ, ତହସିଲଦାର ବଳଦେବ ବେହେରା, ପୋଲିସ ପ୍ରଶାସନ ସମେତ 22 ଗୋଟି ପଞ୍ଚାୟତର ଜନପ୍ରତିନିଧି, ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସାମିଲ ହୋଇଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବଢ଼ିଆ ସାଇଜରେ ଫାଟିଲା। ଏ ମନ ଗୋଟେ ରଖିଦେଲେ କାଁ? ହଁ, ଆଗରୁ ଘରୁ ଧରି ଆସିଲି କାଣା?
ଦେଖିକି ନାହିଁ ଫାଟେ।
ହେ ରେ ହେ ରେ।
ସାଂସ୍କୃତିକ ତୋରଣ ଏବଂ ଶୁଭ ସ୍ଥାପନ କରାଯିବ। ଏଠି ଆମ ଗହଣରେ ଅତିଥିବୃନ୍ଦ ଆସିଗଲେଣି, ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ କମିଟିର ସକ୍ରିୟ ସଭ୍ୟ ଏବଂ ସମସ୍ତ ଅଧିକାରୀ ବୃନ୍ଦ ବୌଦ୍ଧ।
ପିଟି ଠେସି ନାହିଁ, ତମରଟା ତମେ ଉଠ। କେନ୍ ଆଡ଼େ ଥିବ ଥିବ, ପଳେଇ ଆସିବ। ଯିଏ ଆଗରୁ ପଇସା ନେଇଥିବ, ସେମାନେ ଆସିକି ଠେଲି ପେଲି ହେଇଯାଉଛ। 6 ତାରିଖ ତକ ନାଇଁ ଥିବ।